ଜୟ ଜଗନ୍ନାଥ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଲିଙ୍ଗୀୟ ଜନନ କ'ଣ ଆଉ ଅଲିଙ୍ଗୀ ଜନନ କ'ଣ। ଆଉ ଏଇ ଭିଡ଼ିଓରେ ଆମେ ଦେଖିବା କୋଷ ବିଭାଜନ, କୋଷ କେମିତି ବିଭାଜିତ ହେଉଛି। ପିଲାମାନେ ମନେ ରଖିଥାଅ, ଗୋଟିଏ ନୂତନ କୋଷ ସର୍ବଦା ତାର ପ୍ରି ଏକ୍ଜିଷ୍ଟିଂ କୋଷରୁ ଆସିଥାଏ, ଅର୍ଥାତ୍ ପୁରୁଣା କୋଷରୁ ସବୁବେଳେ ନୂତନ କୋଷଟିଏ ସୃଷ୍ଟି ହୋଇଥାଏ। ଏଇ ନୂତନ କୋଷ ସୃଷ୍ଟି ହେବାକୁ ଆମେ କହୁଛେ କୋଷ ବିଭାଜନ, ଅର୍ଥାତ୍ କୋଷ ବିଭାଜିତ ହୋଇ ଗୋଟିଏ ପୁରୁଣା କୋଷରୁ ଗୋଟିଏ ନୂତନ କୋଷ ତିଆରି ହୋଇଥାଏ। ସେଇ ପିତୃକୋଷରୁ ମାତୃକୋଷରୁ ଗୋଟିଏ ଅପତ୍ୟ କୋଷ ସୃଷ୍ଟି ହୋଇଥାଏ। ମାତୃକୋଷରୁ ଅପତ୍ୟ କୋଷ କେମିତି ସୃଷ୍ଟି ହୋଇଥାଏ ନା କୋଷ ବିଭାଜନ ଦ୍ୱାରା ସୃଷ୍ଟି ହୋଇଥାଏ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଏଇ କୋଷ ବିଭାଜନ କେମିତି ଘଟୁଛି। ପିଲାମାନେ, ଯେଉଁମାନେ ଆମର ଚ୍ୟାନେଲ ଶିକ୍ଷା ଧାରଣାକୁ ସବସ୍କ୍ରାଇବ୍ କରିନାହ, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ, ଫଳରେ ଲାଟେଷ୍ଟ ଭିଡ଼ିଓ ଯାହା ବି ଅପଲୋଡେଡ଼ ହେବ ପ୍ରଥମେ ତୁମେମାନେ ହିଁ ଦେଖିପାରିବ। ତାହେଲେ ଆଜି ଆମେ ଦେଖିବା ଏ କୋଷ ବିଭାଜନ ବିଷୟରେ। କୋଷ ବିଭାଜନ ପିଲାମାନେ ସାଧାରଣତଃ ତିନି ପ୍ରକାରର ହୋଇଥାଏ। ଗୋଟିଏ ହେଉଛି ଏ ମାଇଟୋସିସ୍, ଆଉ ଗୋଟେ ମାଇଟୋସିସ୍, ଆଉ ଗୋଟେ ମେଓସିସ୍, ଅର୍ଥାତ୍ ଅସୂତ୍ରୀ ବିଭାଜନ। ଆଉ ଗୋଟେ ହେଉଛି ସମ ବିଭାଜନ ବା ସମସୂତ୍ରୀ ବିଭାଜନ ମାଇଟୋସିସ୍, ଆଉ ମେଓସିସ୍ ହେଉଛି ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧସୂତ୍ରୀ ବିଭାଜନ। ପିଲାମାନେ ପ୍ରଥମେ ଦେଖିବା ଅସୂତ୍ରୀ ବିଭାଜନ କ'ଣ। ଅସୂତ୍ରୀ ବିଭାଜନ, ଅସୂତ୍ରୀ ବିଭାଜନ କୌଣସି ଫର୍ମୁଲା ନାହିଁ, କୌଣସି ସୂତ୍ର ନାହିଁ, ଅସୂତ୍ରୀ ବିଭାଜନ କେମିତି ନା ସପୋଜ ଆମେ ଗୋଟେ ଅଟା ଗୁଳାଟେ ନେଲେ ରୁଟି କରିବା ପାଇଁ, ତାକୁ ଆମେ ଦୁଇ ଖଣ୍ଡ କରିଦେଲେ, ଦୁଇଟି ଆମର ଛୋଟ ଛୋଟ ରୁଟି କରିବା ପାଇଁ ଦୁଇଟି ଛୋଟ ଗୁଳା ଦରକାର, ଅର୍ଥାତ୍ ସେଇ ଯେଉଁ ବଡ଼ ଗୁଳାରୁ ଆମେ କ'ଣ କରୁଛେ ନା ଅଲଗା କରିଦେଉଛେ, ହାତରେ ଅଲଗା କରିଦେଇକି ଦୁଇଟି ଗୁଳା କରିଦେଉଛେ, ତାହେଲେ ସିଏ ହେଉଛି ଅସୂତ୍ରୀ ବିଭାଜନ, ଅର୍ଥାତ୍ କୌଣସି ସୂତ୍ର ତା ଦେହରେ ନାହିଁ। କ୍ଲିୟର ପିଲାମାନେ? ଏଠି ଦେଖ, ଇଏ ହେଉଛି ଗୋଟେ ମାତୃକୋଷ। ଏଇ ମାତୃକୋଷରୁ କ'ଣ ହେଉଛି ନା ଯେତେବେଳେ ଡାଇରେକ୍ଟ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଉଛି, ଆଉ ଏଠି କୌଣସି ନିୟମକୁ ସେମାନେ ଫଲୋ କରୁନାହାନ୍ତି, ସିଏ ହେଉଛି ଅସୂତ୍ରୀ ବିଭାଜନ। ଆମର ଏଇ ଚାପ୍ଟରରେ ଆମେ ଅସୂତ୍ରୀ ବିଭାଜନକୁ ଯିବା ନାହିଁ, ଆମେ ପଢ଼ିବା ସମ ବିଭାଜନ ଆଉ ଅର୍ଦ୍ଧ ବିଭାଜନ। ଏବେ ବୁଝିପାରିଲେ ପିଲାମାନେ ଅସୂତ୍ରୀ ବିଭାଜନ, ଏଠି କୌଣସି ସୂତ୍ର କାମ କରୁନି, ଅର୍ଥାତ୍ ମାତୃକୋଷଟେ ଡାଇରେକ୍ଟ ଦୁଇଟି ଅପତ୍ୟ କୋଷରେ ବା ଡଟର ସେଲରେ ପରିଣତ ହେଉଛି। ଇଏ ହେଉଛି ମୋର ଅସୂତ୍ରୀ ବିଭାଜନ। କ୍ଲିୟର? ଏବେ ଦେଖିବା ଆମେ ମାଇଟୋସିସ୍ ବା ସମ ବିଭାଜନ, ବା ତାକୁ କହୁଛେ ସମସୂତ୍ରୀ ବିଭାଜନ। ଏଠି ଦେଖ ପିଲାମାନେ, ଏଇ ଯୋଉ ମାଇଟୋସିସ୍ ଆଉ ମେଓସିସ୍ ହଉଛି, ମାଇଟୋସିସ୍ରେ କ'ଣ ହଉଛି ନା ତୁମେମାନେ ଦେଖୁଥିବ ସମ ବିଭାଜନ, ସମ ବିଭାଜନ ହବ। ଆଉ ଗୋଟେ ବାଟରେ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ସପୋଜ ମୋର ହାତଟେ ଫ୍ରାକ୍ଚର ହେଇଗଲା, ସେଠି 100ଟା କୋଷ ନଷ୍ଟ ହେଇଗଲେ। କ୍ଲିୟର? ତାହେଲେ କ'ଣ ହଉଛି ନା ତା ପାଖରେ ଯୋଉ କୋଷ ଗୁଡ଼ିକ ଅଛି ସେମାନେ କ'ଣ କରୁଛନ୍ତି, ସେଇ 100ଟା କୋଷକୁ ଫୁଲଫିଲ୍ କରୁଛନ୍ତି। ସେମାନେ ବିଭାଜିତ ହୋଇ ପୁଣି ସେଇ 100ଟା କୋଷ ମୋର କ'ଣ କରୁଛନ୍ତି, ସମ୍ପୂର୍ଣ୍ଣ କରିଦେଉଛନ୍ତି। ତେଣୁ ଆମେ ଏହାକୁ କହୁଛେ ସମ ବିଭାଜନ। ସମାନ ବିଭାଜନର ଅର୍ଥ ହେଉଛି ଯେତିକି ମୋର କ'ଣ ହେଉଛି, ଯେତିକି ନଷ୍ଟ ହେଇଥିଲା ସେଲଟା ପୁଣି ସେତିକି ବିଭାଜିତ ହେଇଯାଉଛି, ସେତିକି ବିଭାଜିତ ହୋଇ ପୂରଣ ହେଇଯାଉଛି। ପିଲାମାନେ ଏଇ ସମ ବିଭାଜନ ବା ମାଇଟୋସିସ୍ କ'ଣ ହେଉଛି ନା ସମସ୍ତଙ୍କ ମାଇଟୋସିସ୍ର ରେଟ୍ଟା କେତେ ସ୍ପିଡ୍ ହେବ ଏହା ସମସ୍ତଙ୍କ ପାଖେ ସମାନ ନଥାଏ। ଅର୍ଥାତ୍ ଗୋଟେ ଛୋଟ ପିଲାଟେ ଯେତେବେଳେ ପଡ଼ିଯାଉଛି, ତା ହାଡ଼ ଫ୍ରାକ୍ଚର ହେଉଛି, 100ଟା କୋଷ ନଷ୍ଟ ହେଇଯାଉଛି, ତାର ଅଳ୍ପ ଦିନ 2 ଦିନ ପରେ ସେ ପୁଣି ସେ କୋଷ ଫୁଲଫିଲ୍ ହେଇଯାଉଛି। କିନ୍ତୁ ଯେତେବେଳେ ବୁଢ଼ା ହେଇଯାଉଛେ ସେତେବେଳେ କ'ଣ ହେଉଛି ନା ଏଇ ସମ ବିଭାଜନଟା ଧୀରେ ଧୀରେ ହେଉଛି। ତେଣୁ ଏଇ ଯେଉଁ କୋଷ ଗୁଡ଼ିକ ନଷ୍ଟ ହେଇଛି ସେମାନେ ଫୁଲଫିଲ୍ ହେବା ପାଇଁ ବହୁତ ସମୟ ଲାଗୁଛି। ତେଣୁ ଏଥିରୁ ଗୋଟେ ଜିନିଷ ବୁଝା ପଡୁଛି, ଏ ଯେଉଁ ସମ ବିଭାଜନର ରେଟ୍ଟା ସବୁ ଲୋକଙ୍କ ପାଖରେ ସମାନ ନଥାଏ। ତୁମେମାନେ କ'ଣ କରୁଛ ନା ଝିଟିପିଟି ଦେଖିଛ, ମୂଷା ଦେଖିଛ, ଆଙ୍କୁ ଯଦି କିଛି ଆଘାତ କରୁଛ, ତାଙ୍କ ଲାଞ୍ଜ ଉପରେ ଆଘାତ କରୁଛ, ସେ ଲାଞ୍ଜଟିକୁ ଛାଡ଼ି ଦେଇକି ପଳଉଛନ୍ତି।
ଲାଞ୍ଜଟିକୁ ଛାଡ଼ି ଦେଇକି ପଳାଉଛନ୍ତି ମାନେ ତାଙ୍କୁ ବି ସାଇନ୍ସ ମାଲୁମ, ସେମାନେ ବି ମାଇଟୋସିସ୍ ଜାଣିଛନ୍ତି। ସେମାନେ ଜାଣିଛନ୍ତି ମୁଁ ଏବେ ବଞ୍ଚିବା ପାଇଁ ଛାଡ଼ି ଦେଇକି ପଳେଇଲି, ଆଉ ମୋର ମାଇଟୋସିସ୍ ପ୍ରୋସେସଟା ଏତେ ତୀବ୍ର ଯେ ମୁଁ ଅଳ୍ପ କିଛି ଦିନ ଭିତରେ ତାକୁ ପୂରଣ କରିଦେବି। କିଛି ଦିନ ପରେ ସେ ପୁଣି ନୂତନ ଲାଞ୍ଜ ନେଇକି ବୁଲୁଛି। ଅର୍ଥାତ୍ ସେମାନଙ୍କର ମାଇଟୋସିସ୍ ପ୍ରକ୍ରିୟାଟା କ'ଣ ହେଉଛି? ଶୀଘ୍ର ହେଉଛି। ଆଉ କ'ଣ ହେଉଛି ନା, ଯେଉଁମାନେ ସୁଗାର ପେସେଣ୍ଟ ରହିଲେ, ଡାଇବେଟିସ୍ ରୋଗୀ ରହିଲେ, ସେମାନଙ୍କର ଏଇ ସେଲ୍ ଡିଭିଜନଟା ଶୀଘ୍ର ହେଉନାହିଁ। ଶୀଘ୍ର ନ ହେବା ଫଳରେ କ'ଣ ହେଉଛି ନା, ଏଇ ମାଇଟୋସିସ୍ ପ୍ରକ୍ରିୟା ସ୍ଲୋ ହେଉଛି, ଫଳରେ ଯାହା ବି ଖଣ୍ଡିଆ ଖାବରା ହେଉଛି ତାହା ଫୁଲଫିଲ୍ ହେବାକୁ ବହୁତ ସମୟ ନେଉଛି। ସେ ଯାହା ବି ହଉ, ଆମେ ବର୍ତ୍ତମାନ ଦେଖିବା ଏଇ ସମବିଭାଜନ ପ୍ରକ୍ରିୟା। ସମବିଭାଜନରେ କ'ଣ ହେଉଛି ନା, ଇଏ ଦୁଇଟି ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ, ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଗୋଟେ ହେଉଛି ନ୍ୟଷ୍ଟି ବିଭାଜନ, ଆଉ ଗୋଟେ ହେଉଛି କୋଷ ଜୀବକର ବିଭାଜନ। ନ୍ୟଷ୍ଟି ବିଭାଜନରେ କ'ଣ ହେଉଛି? ତୁମେମାନେ ପିଲାମାନେ ଜାଣିଛ, ଗୋଟେ କୋଷ ଭିତରେ ନ୍ୟଷ୍ଟି ଅଛି। ଏଇ ଗୋଟେ କୋଷ ଯେତେବେଳେ ଆଉ ଅପତ୍ୟ କୋଷ ବା ଡଟର ସେଲ୍ ସୃଷ୍ଟି କରୁଛି, ଏଠି ଦିଟା କୋଷ ପାଇଁ ଦିଟା ନ୍ୟଷ୍ଟି ଦରକାର। ଆଉ ଇଏ ହେଉଛି ମୋର କୋଷ ଜୀବକ, କୋଷ ଜୀବକ ବି ବିଭାଜିତ ହବା ଦରକାର। କ୍ଲିୟର? ତେଣୁ ଇଏ ଦୁଇଟି ପର୍ଯ୍ୟାୟରେ ହେଉଛି। ଗୋଟେ ହେଉଛି ତମର ନ୍ୟଷ୍ଟି ବିଭାଜନ କ୍ୟାରିଓକାଇନେସିସ୍, ଆଉ ଗୋଟେ ହେଉଛି କୋଷ ଜୀବକର ବିଭାଜନ ବା ସାଇଟୋକାଇନେସିସ୍। କ୍ଲିୟର? ପ୍ରଥମେ ଦେଖିବା ଆମେ ନ୍ୟଷ୍ଟିଟା କେମିତି ବିଭାଜିତ ହେଉଛି, ତାପରେ ଦେଖିବା କୋଷ ବିଭାଜନ କେମିତି ହେଉଛି। ପିଲାମାନେ, ଏ ମାଇଟୋସିସ୍ ବା ସମବିଭାଜନ ଯେତେବେଳେ ହେଉଛି, ସମବିଭାଜନର ସବୁ ପ୍ରକ୍ରିୟା ସରିଲା ବେଳକୁ ଗୋଟେ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ମିଳୁଛି। କ୍ଲିୟର? ତାହେଲେ ଗୋଟେ ମାତୃକୋଷରୁ କେତୋଟି ଅପତ୍ୟ କୋଷ ମିଳୁଛି ନା ଦୁଇଟି ଅପତ୍ୟ କୋଷ ମିଳୁଛି। କୋଉ ବିଭାଜନରେ? ସମବିଭାଜନରେ। ଇଏ କେତେ ପର୍ଯ୍ୟାୟ ବିଶିଷ୍ଟ ନା ଇଏ ହେଉଛି ଗୋଟେ ଜଟିଳ ପ୍ରକ୍ରିୟା। ପିଲାମାନେ, ଇଏ ଜଟିଳ ପ୍ରକ୍ରିୟାରେ ଦୁଇଟା ପର୍ଯ୍ୟାୟରେ ଆମେ ବିଭକ୍ତ କରୁଛେ। ଗୋଟେ ପ୍ରଥମ ପର୍ଯ୍ୟାୟରେ ନ୍ୟଷ୍ଟିଟା ଡିଭାଇଡ ହେଇଯାଉଛି, ସେକେଣ୍ଡ ପ୍ରକ୍ରିୟାରେ କୋଷ ଜୀବକ ଡିଭାଇଡ ହେଇଯାଉଛି। ଦେଖ ପିଲାମାନେ, ନ୍ୟଷ୍ଟିଟା ହେଉଛି ତାର ମୁଖ୍ୟ ଅଂଶ। ନ୍ୟଷ୍ଟି ଯେତେବେଳେ ଡିଭାଇଡ ହେଇଯାଉଛି, କୋଷ ଜୀବକ ଡିଭାଇଡ ହେବା ପାଇଁ ତାକୁ ଆଉ ବେଶୀ ସମୟ ଲାଗୁନାହିଁ। ତେଣୁ ନ୍ୟଷ୍ଟି ବିଭାଜନଟା ହେଉଛି ଗୋଟେ ଜଟିଳ ପ୍ରୋସେସ। ଆକୁ ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିଦେଇଛେ। କ'ଣ କରିଛେ ନା ଏହା ହେଉଛି ଆଦ୍ୟାବସ୍ଥା, ଯୋଉଟା ପ୍ରଥମ ଷ୍ଟେଜରେ ଆସେ ତାକୁ କହୁଛେ ଆଦ୍ୟାବସ୍ଥା ବା ପ୍ରୋଫେଜ। ମନେ ରହିଲା ପିଲାମାନେ? ଆଦ୍ୟାବସ୍ଥାକୁ କ'ଣ କହୁଛେ? ପ୍ରୋଫେଜ। ସେକେଣ୍ଡ ହେଉଛି ମଧ୍ୟାବସ୍ଥା, ମାନେ ଆଦ୍ୟାବସ୍ଥାର ପର ଅବସ୍ଥା, ମଝିରେ ଯୋଉ ଅବସ୍ଥା ରହୁଛି ଇଏ ହେଉଛି ମଧ୍ୟାବସ୍ଥା, ୟାକୁ କହୁଛେ ମେଟାଫେଜ। ଏହାପରେ ଆସୁଛି ଉତ୍ତରାବସ୍ଥା ବା ଆନାଫେଜ, ଆଉ ଅନ୍ତିମାବସ୍ଥା ବା ଟେଲୋଫେଜ। ମନେ ରହିଲା ପିଲାମାନେ? ଆକୁ ଆମେ ଚାରି ଭାଗରେ ବିଭକ୍ତ କରିଦେଲେ। ଆଦ୍ୟାବସ୍ଥା ମାନେ ପ୍ରଥମ ଅବସ୍ଥା, ମଧ୍ୟାବସ୍ଥା ମାନେ ମଝି ଅବସ୍ଥା, ଉତ୍ତରାବସ୍ଥା ମାନେ ମଧ୍ୟାବସ୍ଥାର ପରବର୍ତ୍ତୀ ଅବସ୍ଥା, ଆଉ ଅନ୍ତିମ ଅବସ୍ଥା ମାନେ ଶେଷ ଅବସ୍ଥା। ଏଇଭଳି ଭାବରେ ଆମେ ଚାରି ଭାଗରେ ବିଭକ୍ତ କରିଦେଲେ। କାହାକୁ ବିଭକ୍ତ କଲେ ନା ନ୍ୟଷ୍ଟି ବିଭାଜନକୁ ବିଭକ୍ତ କଲେ। ଆମେ କୋଷ ଜୀବକର ବିଭାଜନକୁ ଯାଇନେ। ତାହେଲେ ପ୍ରଥମେ ଦେଖିବା ଆମେ ଆଦ୍ୟାବସ୍ଥାରେ କ'ଣ ହଉଛି। ପିଲାମାନେ ଦେଖ, ଆଦ୍ୟାବସ୍ଥା ଆରମ୍ଭରେ ଏଇ କ୍ରୋମାଟିନ ଜାଲିକା ଗୁଡ଼ିକ ଦେଖାଯାଏ। ଦେଖ ପିଲାମାନେ, ଏଇଠି ଗୋଟେ ଜାଲ ଭଳିଆ ଦେଖାଯାଉଛି, ଇଏ ହଉଛି କ୍ରୋମାଟିନ ଜାଲିକା, ଗୁଣସୂତ୍ରର ଜାଲିକା। ଗୁଣସୂତ୍ରଟା କ୍ରୋମୋଜୋମଟା କ୍ରୋମାଟିନ ଭାବରେ ଦେଖାଯାଏ, ଅର୍ଥାତ୍ ଇଏ ଜାଲ ଭଳିଆ ଦେଖାଯାଏ। ପିଲାମାନେ ମନେ ରଖିଥାଅ, ଆରମ୍ଭରେ କ୍ରୋମାଟିନ ଜାଲିକା ଭାବେ ଦେଖାଯାଏ, କିଛି ଦିନ ଗଲା ପରେ ତାର ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ ନା ଏଇ ଜାଲିକା ଗୁଡ଼ିକ ସ୍ଥୂଳ ରୂପ ଧାରଣ କରେ ଓ ଗୁଣସୂତ୍ର ଭାବେ ଦୃଶ୍ୟମାନ ହୁଏ। ମନେ ରହିଲା? ଗୁଣସୂତ୍ର ବା କ୍ରୋମୋଜୋମ, କ୍ରୋମାଟିନ ଆଉ କ୍ରୋମୋଜୋମ ୟା ଭିତରେ ଡିଫରେନ୍ସ ହଉଛି, କ୍ରୋମାଟିନ ମାନେ ଜାଲିକା, କ୍ରୋମୋଜୋମ ହଉଛି ଏଇ ଜାଲିକାର ସ୍ଥୂଳ ରୂପ। କ୍ଲିୟର? କ୍ରୋମାଟିନ ମାନେ ଜାଲିକା, ଆଉ ଏଇ ଜାଲିକାର ସ୍ଥୂଳ ରୂପଟା ହଉଛି କ୍ରୋମୋଜୋମ ବା ଗୁଣସୂତ୍ର। ମନେ ରହିଲା? ତାହେଲେ ପ୍ରଥମ ଅବସ୍ଥାରେ କ୍ରୋମାଟିନ ଜାଲିକା ଦେଖାଯାଏ, ପରବର୍ତ୍ତୀ ଅବସ୍ଥାରେ ସ୍ଥୂଳ ରୂପ ଧାରଣ କରିକି ଇଏ କ୍ରୋମୋଜୋମ ଭାବରେ ଦୃଶ୍ୟମାନ ହୋଇଥାଏ। କ୍ଲିୟର? ଆପରେ କ'ଣ ହଉଛି ନା ଏଇ ଯୋଉ ଗୁଣସୂତ୍ର ବା କ୍ରୋମୋଜୋମ ରହିଲା, ଇଏ ଗୁଣସୂତ୍ର ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହୁଏ, ଆଉ ତାର କେନ୍ଦ୍ରରେ ବା ସେଣ୍ଟ୍ରୋଜୋମରେ ଲାଗି ରହେ। ଦେଖ ଏଇଠି କଣ ହେଇଛି ନା, ଏଇ ଯୋଉ ଗୁଣସୂତ୍ର ଗୁଡ଼ିକ ଥିଲା, ଏମିତି ଗୁଣସୂତ୍ର ଗୁଡ଼ିକ ସୂତା ଭଳିଆ ଦେଖାଯାଉଥିଲା। ହଁ, ଏଗୁଡ଼ିକ କଣ ହେଇଛି ନା, ଏଇ ଗୁଣସୂତ୍ର ଗୁଡ଼ିକ ଗୋଟେ ଗୁଣସୂତ୍ରର କେନ୍ଦ୍ରରେ ଲାଗି ରହେ। ଇଏ ହଉଛି ଗୁଣସୂତ୍ରର କେନ୍ଦ୍ର। ଏଇ ଗୁଣସୂତ୍ର କଣ ହେଇଛି ନା, ଗୁଣସୂତ୍ର କେନ୍ଦ୍ରରେ ଇଏ ଲାଗି ରହିଥାନ୍ତି। କୋଉ ଅବସ୍ଥା କଥା କହୁଛି ମୁଁ? ଆଦ୍ୟାବସ୍ଥାରେ। ଦେଖ, ଆଦ୍ୟାବସ୍ଥାରେ କଣ କଣ ହଉଛି? ପ୍ରଥମେ କ୍ରୋମାଟିନ ଜାଲିକା ଭାବରେ ଦେଖାଦେଲା, ପରେ ଇଏ ସ୍ଥୂଳ ରୂପ ଧାରଣ କରି କ୍ରୋମୋଜୋମ ବା ଗୁଣସୂତ୍ର ଆକାରରେ ଦେଖାଦେଲା। ତାପରେ କଣ ହଉଛି ନା, ଏଇ ଗୁଣସୂତ୍ର ଗୁଡ଼ିକ ଗୋଟେ କେନ୍ଦ୍ରରେ ଲାଗି ରହୁଛନ୍ତି। ବୁଝିପାରୁଛ ପିଲାମାନେ? ଏଇ କେନ୍ଦ୍ରରେ ଗୁଣସୂତ୍ର ଗୁଡ଼ିକ ଲାଗି ରହିଲେ। ଏହାପରେ କଣ ହେଲା? ନ୍ୟଷ୍ଟି ଯୋଉ ଥିଲା, ଦେଖ, ନ୍ୟଷ୍ଟି, ତା ଭିତରେ ନିନ୍ୟଷ୍ଟି, ତା ଭିତରେ ନ୍ୟଷ୍ଟି ଝିଲ୍ଲି, ଇଏ ସବୁ ଅଦୃଶ୍ୟ ହେଇଗଲା। କ୍ଲିୟର? ନ୍ୟଷ୍ଟି ଅଦୃଶ୍ୟ ହେଇଗଲା, ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଗଲା, ଆଉ କଣ ନା ନିନ୍ୟଷ୍ଟି ଅଦୃଶ୍ୟ ହେଇଗଲା। ଦେଖ, ଧୀରେ ଧୀରେ ଅଦୃଶ୍ୟ ହେଇଯାଇଛି। ଅଦୃଶ୍ୟ ହେଇଗଲା ପରେ କଣ ହଉଛି ନା, କୋଷର ସେଣ୍ଟ୍ରୋଜୋମ ଦୁଇ ଭାଗରେ ଦୁଇ ମେରୁରେ ତାରକା ଗଠନ କରେ। ଇଏ କ୍ରୋମାଟିନ ଜାଲିକା, ଏଇଠି ଥିଲା ସେଣ୍ଟ୍ରୋଜୋମ। ଏଇ ସେଣ୍ଟ୍ରୋଜୋମଟା କଣ ହେଲା ନା, ସେଣ୍ଟ୍ରୋଜୋମ ଦୁଇ ଭାଗରେ ବିଭକ୍ତ ହୋଇ କଣ କଲା? ଦୁଇ ମେରୁ ପାଖକୁ ଆସି ଏଠି ତାରକ ସୃଷ୍ଟି କଲା, ତାରକ ଗଠନ କଲା। କ୍ଲିୟର? ବୁଝିହେଲା? ଦୁଇ ମେରୁରେ କିଏ ତାରକ ଗଠନ କଲା ନା ଆମର ସେଣ୍ଟ୍ରୋଜୋମ। ତାପରେ କଣ ହେଲା? ଦୁଇ ମେରୁରେ ତର୍କୁତନ୍ତୁ ଗଠନ ହେଲା। ଏଗୁଡା ହଉଛି ମୋର ତର୍କୁତନ୍ତୁ, ତର୍କୁତନ୍ତୁ ଗଠନ ହେଲା। କ୍ଲିୟର? ଇଏ ଏତିକି ବାଟ ଆସିଲା ବେଳକୁ ଆଦ୍ୟାବସ୍ଥା ଶେଷ ହେଇଗଲା। ଦେଖ, ଆଦ୍ୟାବସ୍ଥାରେ କଣ ହେଲା? ପୁରା ସିମ୍ପଲ, ଚାରୋଟି ଲାଇନ। କ୍ରୋମାଟିନ ଜାଲିକା ଦେଖାଦେଲା। କ୍ରୋମାଟିନ ଜାଲିକା ପରବର୍ତ୍ତୀ ଅବସ୍ଥାରେ ସ୍ଥୂଳ ରୂପ ଧାରଣ କଲା, ମାନେ ଆଉ ଟିକେ ପ୍ରୋମିନେଣ୍ଟ ହେଇଗଲା। ସ୍ଥୂଳ ରୂପ ଧାରଣ କରିସାରିଲା ପରେ ଦୁଇଟି ଏକକ ଗୁଣସୂତ୍ରରେ ଆଉ ଗୁଣସୂତ୍ରର କେନ୍ଦ୍ରରେ ଲାଗି ରହିଲେ। ଏହାପରେ କଣ ହେଲା ନା, ତାର ଯୋଉ ସେଣ୍ଟ୍ରୋଜୋମ ଥିଲା, ସେଣ୍ଟ୍ରୋଜୋମ ଦୁଇ ମେରୁ ପାଖରେ ଆସିକି ତାରକ ଗଠନ କଲେ ଆଉ ତର୍କତନ୍ତୁ ଗଠନ କଲେ। ଏତିକି ହଉଛି ଆଦ୍ୟାବସ୍ଥାର କଥା। ଉଦ୍ଭିଦରେ ସେଇ ସେଣ୍ଟ୍ରୋଜୋମ ନାହିଁ, କିନ୍ତୁ ତାର ସେଲ୍ ଡିଭିଜନ ସୁଚାରୁ ରୂପେ ପରିଚାଳିତ ହେଉଛି। କ୍ଲିୟର? ଇଏ ଗଲା ଆମର ଆଦ୍ୟାବସ୍ଥା କଥା। ଏବେ ଦେଖିବା ମଧ୍ୟାବସ୍ଥା ବା ମେଟାଫେଜରେ କଣ ହଉଛି। ଆଉ ଇଏ ଆଦ୍ୟାବସ୍ଥା ପିଲାମାନେ ସବୁଠୁ ବଡ଼ ଅବସ୍ଥା। ୟା ପରେ ଆଉ କିଛି ନାହିଁ। ଏତିକି ହେଇସାରିଲା ପରେ ଆଉ ସବୁ ସିମ୍ପଲ ଜିନିଷ। ଦେଖ, ମଧ୍ୟାବସ୍ଥାରେ କଣ ହଉଛି? ଗୁଣସୂତ୍ର ଗୁଡ଼ିକ ମଧ୍ୟଭାଗକୁ ପଳେଇ ଆସନ୍ତି। ଦେଖ, ଗୁଣସୂତ୍ର ବର୍ତ୍ତମାନ ମଧ୍ୟଭାଗକୁ ଆସିଛନ୍ତି ଆଉ ତର୍କୁତନ୍ତୁ ଗୁଣସୂତ୍ର କେନ୍ଦ୍ର ସହ ମିଶିଯାଆନ୍ତି। ଏଇ ଯୋଉ ତର୍କୁତନ୍ତୁ ଗୁଡ଼ିକ ଥିଲା, ଇଏ ଗୁଣସୂତ୍ରର କେନ୍ଦ୍ର ସହିତ ଆସିକି ମିଶିଗଲେ। କ୍ଲିୟର? ଇଏ ହଉଛି ମଧ୍ୟାବସ୍ଥା। ଯେହେତୁ ଗୁଣସୂତ୍ର ଗୁଡ଼ିକ ମଝି ଅବସ୍ଥାକୁ ମଝିକି ପଳେଇ ଆସୁଛନ୍ତି, ତେଣୁ ଇଏ ହଉଛି ମଧ୍ୟାବସ୍ଥା। ଇଜିଲି ମନେ ରହିବ। ଏହାପରେ ଆସିଲା ଉତ୍ତରାବସ୍ଥା ବା ଆନାଫେଜ। ଉତ୍ତରାବସ୍ଥା କଣ ନା, ମଧ୍ୟାବସ୍ଥାର ପରବର୍ତ୍ତୀ ଅବସ୍ଥାକୁ ଆମେ କହୁଛେ ଉତ୍ତରାବସ୍ଥା। ଏଠି କଣ ହଉଛି ନା, ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ। ଏଠି ଗୁଣସୂତ୍ର ଯୋଉ ଥିଲା ତା କେନ୍ଦ୍ର ଗୁଡା ଛାଡିଗଲା। ଅର୍ଥାତ୍ ଏଇ ଯୋଉ ଗୁଣସୂତ୍ର ଗୁଡା ଥିଲା, ଇଏ କେନ୍ଦ୍ରରୁ ବିଭାଜିତ ହୋଇ ଏମିତି ଭି ଆକାର ଧାରଣ କଲା। ବୁଝିହେଲା ପିଲାମାନେ? କେନ୍ଦ୍ରର ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୁଏ, ଗୁଣସୂତ୍ରର ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଦେଖ ପିଲାମାନେ, ଏ ଭି ଭଳିଆ ଆକାର ଗଠନ କରିକି ଦୁଇ ମେରୁ ଆଡ଼କୁ ଗତି କରିବା ପାଇଁ ବାହାରିଛନ୍ତି, ଦୁଇ ମେରୁ ଆଡ଼କୁ। ଆଉ ଏଠି ଏଇ ଫେଜରେ ଏକକ ଗୁଣସୂତ୍ର ଗୁଡ଼ିକ ଭି ଆକାର ଧାରଣ କରେ। ବହୁତ ଇଜି। ମଧ୍ୟାବସ୍ଥାରେ ଗୁଣସୂତ୍ର ମଝି ଭାଗକୁ ଚାଲି ଆସିଲେ, ତର୍କୁତନ୍ତୁ ଗୁଡ଼ିକ ଗୁଣସୂତ୍ରର କେନ୍ଦ୍ରରେ ମିଶିଲେ। ଆଉ ଉତ୍ତରାବସ୍ଥାରେ କଣ ହେଲା ନା, ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେଇଗଲା। ଦେଖ, ବିଭାଜିତ ହେଲେ କେମିତି ଦେଖାଯିବ? ଭି ଭଳିଆ ଦେଖାଯିବ। ଆଉ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହେଲା, ବିଭାଜିତ ହେଲା ପରେ ଏକକ ସୂତ୍ର ଗୁଡ଼ିକ କଣ ହେଲେ? ମେରୁ ଆଡ଼କୁ ଗତି କଲେ। କ୍ଲିୟର? ଏହାପରେ ଆସିଲା ଅନ୍ତିମାବସ୍ଥା ବା ଶେଷ ଅବସ୍ଥା। ଯୋଉଟା ଶେଷ ଅବସ୍ଥାରେ କଣ ହଉଛି ନା, ଟେଲୋଫେଜରେ ନା ଅପତ୍ୟ ଗୁଣସୂତ୍ର। ପିଲେ, ଅପତ୍ୟ ଗୁଣସୂତ୍ର କଣ ନା, ଗୁଣସୂତ୍ର ଥିଲା, ଏଇ ଗୁଣସୂତ୍ରରୁ ଦୁଇଟି ଏକକ ଗୁଣସୂତ୍ର ସୃଷ୍ଟି ହେଲା। ଏ ଦୁଇଟି ଏକକ ଗୁଣସୂତ୍ରକୁ ଆମେ କହିଲେ ଅପତ୍ୟ। ଅପତ୍ୟ ଗୁଣସୂତ୍ର ଦୁଇ ମେରୁରେ ଜମା ହୁଏ। ଇଏ କ'ଣ ହେଲା ଦେଖ ପିଲାମାନେ, ଇଏ ଧୀରେ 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 ଆସିକି କ'ଣ ହବ ନା ଦୁଇ ମେରୁରେ ଆସିକି ଜମା ହବ। ଏଗୁଡ଼ା ଆସିକି ଦୁଇ ମେରୁରେ ଆସିକି ଜମା ହେଲା, ଇଏ ଏପଟ ମେରୁରେ, ଇଏ ଏପଟ ମେରୁରେ, ଦୁଇ ମେରୁରେ ଜମା ହେଲେ ଆଉ କ'ଣ ହବ ନା ନ୍ୟଷ୍ଟି ଝିଲ୍ଲି ତିଆରି ହୁଏ। ଏଠି କ'ଣ ହବ, ଦୁଇ ମେରୁରେ ଆସିଲା ପରେ ଏଠି ନ୍ୟଷ୍ଟି ଝିଲ୍ଲି ତିଆରି ହବ, ନ୍ୟଷ୍ଟି ଝିଲ୍ଲି ତିଆରି ହବ। ଆଉ କ'ଣ ନା ଏଇ ଗୁଣସୂତ୍ର ଗୁଡ଼ିକ ପୁଣି ଅସ୍ପଷ୍ଟ ହେଇଯିବେ। ଆଉ କ'ଣ ନ୍ୟଷ୍ଟି ଝିଲ୍ଲି ଯୋଉ ରହିଥିବ, ଇଏ ନ୍ୟଷ୍ଟି ଝିଲ୍ଲି ଭିତରେ ଏଇ ଗୁଣସୂତ୍ର ଗୁଡ଼ିକ ସବୁ କ'ଣ ହେଇଯିବେ, ଅସ୍ପଷ୍ଟ ହେଇଯିବେ। ଅର୍ଥାତ୍ ଦୁଇ ଭାଗରେ ଆମର ନ୍ୟୁକ୍ଲିୟସଟା ଡିଭାଇଡ ହେଇଗଲା। କ୍ଲିୟର ପିଲାମାନେ? ଆଉ ଥରେ ଦେଖ, ବହୁତ ସିମ୍ପଲ ଜିନିଷ। କୋଷ ବିଭାଜନ ହଉଛି ଆମେ ସାଧାରଣତଃ ତିନି ପ୍ରକାର ନେଇଛେ, ଅସୂତ୍ରୀ ବିଭାଜନ ବା ଏମାଇଟୋସିସ୍, ଆଉ ମାଇଟୋସିସ୍ ଆଉ ମେଓସିସ୍। ଆମେ କିନ୍ତୁ ପଢିବା ମାଇଟୋସିସ୍ ଆଉ ମେଓସିସ୍। ମାଇଟୋସିସ୍ ହଉଛି ସମବିଭାଜନ। ସମବିଭାଜନ ଦିଟା ପର୍ଯ୍ୟାୟରେ ହବ, ଗୋଟେ ହଉଛି ନ୍ୟଷ୍ଟି ବିଭାଜନ ହବ, ଆଉ ଗୋଟେ ହଉଛି କୋଷ ଜୀବକର ବିଭାଜନ ହବ। ନ୍ୟଷ୍ଟି ବିଭାଜନ ଚାରୋଟି ପର୍ଯ୍ୟାୟରେ ହବ, ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା, ଅନ୍ତିମାବସ୍ଥା। ଆଦ୍ୟାବସ୍ଥାରେ କ୍ରୋମାଟିନ ଜାଲିକା ଦେଖାଦେବ, ତାପରେ କ୍ରୋମୋଜୋମ ହେଇଯିବ ବା ଗୁଣସୂତ୍ର ହବ। ଆଉ କ'ଣ ହବ ନା ଗୁଣସୂତ୍ର ଗୁଡ଼ିକ ତାର ଗୁଣସୂତ୍ର ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହବ, ଆଉ ଗୁଣସୂତ୍ର କେନ୍ଦ୍ରରେ ଲାଗି ରହିବ। ଦେଖ କେନ୍ଦ୍ରରେ ଲାଗି ରହିଛି, ନ୍ୟଷ୍ଟି ନିନ୍ୟଷ୍ଟି ଏମାନେ ସବୁ ଅଦୃଶ୍ୟ ହେଇଯିବେ। ଆଉ କ'ଣ ହବ ନା କୋଷର ଯୋଉ ସେଣ୍ଟ୍ରୋଜୋମ ଅଛି ଇଏ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ମେରୁ ଆଡ଼କୁ ଚାଲିଯିବ। ତାପରେ ଆସିଲା ଆମର କ'ଣ ନା ଅନ୍ତିମାବସ୍ଥା, ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଝି ଭାଗକୁ ଆସିବେ, ତର୍କୁତନ୍ତୁ ଗୁଡ଼ିକ ଗୁଣସୂତ୍ର କେନ୍ଦ୍ର ସହିତ ଲାଗିଯିବ। ଇଏ ମଧ୍ୟାବସ୍ଥା ଶେଷ। ଉତ୍ତରାବସ୍ଥାରେ କ'ଣ ହେବେ ନା ଉତ୍ତରାବସ୍ଥାରେ ଗୁଣସୂତ୍ରର କେନ୍ଦ୍ର ବିଭାଜିତ ହୋଇ ଦି ଖଣ୍ଡ ହେଇଯିବେ, ଭି ଆକାର ଧାରଣ କରିବେ, ଦୁଇ ବିପରୀତ ମେରୁ ଆଡ଼କୁ ଅଗ୍ରସର ହେବେ। ଆଉ ଅନ୍ତିମ ଅବସ୍ଥାରେ ଦୁଇ ମେରୁ ପାଖରେ ପହଞ୍ଚିଯିବେ, ପହଞ୍ଚିଗଲା ପରେ ନ୍ୟଷ୍ଟି ଝିଲ୍ଲି ତିଆରି ହବ ଆଉ ଗୁଣସୂତ୍ର ଅସ୍ପଷ୍ଟ ହୋଇଯିବ। ଇଏ ଗଲା ନ୍ୟଷ୍ଟିର ବିଭାଜନ। ଏହାପରେ ଆସୁଛି କ'ଣ ନା ଆମର ସେକେଣ୍ଡ ହେଉଛି କୋଷ ଜୀବକର ବିଭାଜନ। ଦେଖିବା କୋଷ ଜୀବକର ବିଭାଜନ କେମିତି ହେଉଛି। ନ୍ୟଷ୍ଟି ବିଭାଜନ ସରିଗଲା, କୋଷ ଜୀବକର ବିଭାଜନ ବହୁତ ସିମ୍ପଲ ଜିନିଷ। କ'ଣ ହେଉଛି ପିଲାମାନେ ନା ଏଇ କୋଷ ଜୀବକର ବିଭାଜନ ଯେତେବେଳେ ଘଟିବ, କୋଷ ଜୀବକର ବିଭାଜନ ଘଟିଲା ବେଳେ ଉଦ୍ଭିଦ ମାନଙ୍କର କୋଷରେ ଏଇଭଳି ଭାବରେ କୋଷ ପେଟିକା ମାନ ଥାଏ, ଏଇଭଳି ଭାବରେ କୋଷ ପେଟିକା ଥାଏ। କ୍ଲିୟର ପିଲାମାନେ? ଏଇ କୋଷ ପେଟିକା ଧୀରେ ଧୀରେ କ୍ରମଶଃ ବିଭାଜିତ, ଇଏ ହେଉଛି ଅପତ୍ୟ କ'ଣ ନ୍ୟଷ୍ଟି। କୋଷ ପେଟିକା ଗୁଡ଼ିକ ଧୀରେ ଧୀରେ ବିଭାଜିତ ହୋଇ, ଦେଖ ପିଲାମାନେ, ଧୀରେ ଧୀରେ ବିଭାଜିତ ହୋଇ ଏଇଭଳି ଭାବରେ ପରିଶେଷରେ ଆସି, ଦେଖ ବିଭାଜିତ ହୋଇ ପରିଶେଷରେ ଦୁଇଟି ଅପତ୍ୟରେ ପରିଣତ ହେବେ। ଇଏ ହେଉଛି ଉଦ୍ଭିଦ କୋଷ କଥା। ପ୍ରାଣୀ କୋଷରେ କିନ୍ତୁ କୋଷ ପେଟିକା ନଥାଏ। ପ୍ରାଣୀ କୋଷର କ'ଣ ଥାଏ ନା ସୂକ୍ଷ୍ମ ସୂତ୍ର ଥାଏ। ଇଏ ହେଉଛି ପ୍ରାଣୀ କୋଷ ପିଲାମାନେ, ଗୋଲାକାର, ୟା ଭିତରେ ସୂକ୍ଷ୍ମ କ'ଣ ଥାଏ, ସୂତ୍ର ଥାଏ। ଏ ବହୁତ ସରୁଆ ସରୁଆ ସୂତ୍ର ଥାଏ। ଏ ସୂତ୍ର ଗୁଡ଼ିକ ପୁଣି ବିଭାଜିତ ହୋଇ ଦୁଇଟି ଅପତ୍ୟରେ ପରିଣତ ହୋଇଥାନ୍ତି। କ୍ଲିୟର ପିଲାମାନେ? ଆଉ ଗୋଟିଏ କଥା ଏଠି ହେଉଛି, ଏଇ ଯୋଉ ସମବିଭାଜନ ନାଁ ହେଇଛି ସମବିଭାଜନ, ସମବିଭାଜନ କାହିଁକି ତାର ନାମ ସମବିଭାଜନ ହେଇଛି ନା ପିଲାମାନେ, ଆମେ ଜାଣିଛେ ପ୍ରତ୍ୟେକ ଜୀବର ଏକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଅଛି। ଯେମିତି ଆମର ହେଉଛି କେତେ ନା 46ଟି, ମକା ଗଛର 20ଟି, ବୁଝିଯାଉଛି। ତେଣୁ ପ୍ରତ୍ୟେକ ମଣିଷର ଯୋଉ 46ଟି ଗୁଣସୂତ୍ର ଅଛି, ଗୋଟେ କୋଷରେ 46ଟି ଗୁଣସୂତ୍ର ଅଛି, ଯେତେବେଳେ ସମବିଭାଜନ ହେଉଛି ତାର ଅପତ୍ୟ କୋଷରେ ମଧ୍ୟ 46ଟି ଲେଖାଏଁ ଗୁଣସୂତ୍ର ରହୁଛି। ତେଣୁ ଆମେ ଏହାକୁ ସମବିଭାଜନ କହୁଛେ। ଏହା ପର ଭିଡ଼ିଓରେ ଆମେ ଦେଖିବା ଅର୍ଦ୍ଧ ବିଭାଜନ କେମିତି ହେଉଛି, କାହିଁକି ତାକୁ ଆମେ ଅର୍ଦ୍ଧ ବିଭାଜନ ବୋଲି କହୁଛେ। ତେଣୁ ଯେଉଁମାନେ ମୋର ଚ୍ୟାନେଲ ଶିକ୍ଷାଧାରଣାକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ ମନେ ପକାଇ ଦେଉଛି, ପୁଣି ଥରେ ଅନୁରୋଧ କରୁଛି, ସେମାନେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯାହା ଲାଟେଷ୍ଟ ଭିଡ଼ିଓ ଆସିବ ପ୍ରଥମେ ତୁମେମାନେ ହିଁ ଦେଖିପାରିବ।